ହ୍ୟାଲୋ, ତମେ ଚୁପ୍ ରହିଲ କାହିଁକି?
ହଁ।
କିଛି କହିଲନି ଯେ? ଦେଖ, ଯଦି ସାଲେରୀ କମ୍ ଭାବୁଛ ତାହେଲେ।
ନାଇଁ ସାର୍, ମୋ ପାଇଁ ଏତିକି ସାଲାରୀ ବହୁତ ବେଶୀ, କିନ୍ତୁ ମୋ ସାର୍ଟିଫିକେଟ୍।
ନାଇଁ, ସେଗୁଡ଼ା କିଛି ଦରକାର ନାହିଁ। ତମେ ଗୋଟେ କାମ କର, ବାହାର ଯାଇ ୱେଟ୍ କର, ମୁଁ ତମର ଆପଏଣ୍ଟମେଣ୍ଟ ଲେଟରଟା ପଠଉଛି। Okay, welcome to our school, wish you all the best.
Thank you sir, thank you so much. ମୁଁ ଅଣ୍ଡର ଗ୍ରାଜୁଏଟ୍, ତାପରେ ବି ମୋ ଭଳି ଗୋଟେ ଝିଅକୁ ଏତେ ଟଙ୍କାର ସାଲାରୀ ମିଳିବ, ମୁଁ ତ ବିଶ୍ୱାସ କରିପାରୁନି। କ'ଣ ମୁଁ ସତରେ ଏଇ ଜବ୍ କରିବାକୁ ଯାଉଛି? ଏକ ତ ମୁଁ ଅଣ୍ଡର ଗ୍ରାଜୁଏଟ୍, ତା ସାଙ୍ଗକୁ ପୁଣି ବର୍ଷକୁ 8 ଲକ୍ଷ ଟଙ୍କାର ସାଲାରୀ ମୋର। ମୁଁ ତ ନିଜେ ବି ବିଶ୍ୱାସ କରିପାରୁନି। ମୋତେ କ'ଣ ସତରେ ଏଠି ଏତେ ବଡ଼ କାମ ମିଳିବ? ମୁଁ ଅଣ୍ଡର ଗ୍ରାଜୁଏଟ୍ ଏକଥା ନ ଜାଣିକି ମଧ୍ୟ ମୋତେ ଏଠି କାମ ଦିଆଯାଇଛି। ଜୁନ୍ ମାସରେ ଏମାନେ ଆଉ ଏପ୍ରିଲ ଫୁଲ୍ ବନଉନାହାନ୍ତି ତ ଏଠି? ମୁଁ ବୁଝିପାରୁନି ମୋ ସହିତ କ'ଣ ହେଉଛି ସବୁ। ଲାଇଫ୍ରେ ଏତେ କନଫ୍ୟୁଜନ୍ ମୁଁ ଆଗରୁ କେବେ ବି ସାମ୍ନା କରିନଥିଲି। ସରସ୍ୱତୀ ମା, ମୋ ଭବିଷ୍ୟତ ମୋତେ ଏବେ କୁଆଡ଼େ ଟାଣି ନେଉଛି କେଜାଣି।
ଏକ୍ସକ୍ୟୁଜ୍ ମି।
ହଁ।
ତମ ନାଁ ରାନୀ ନା?
ହଁ ସାର୍।
ମୋ ନାଁ ରବିଶଙ୍କର, ରବିଶଙ୍କର ରାଉତରାୟ। ଏଇ ନିଅ ତମ ପାଇଁ।
ସାର୍, ଇଏ?
ତମ ଆପଏଣ୍ଟମେଣ୍ଟ ଲେଟର।
ଆପଏଣ୍ଟମେଣ୍ଟ ଲେଟର ମାନେ? ଏମାନେ ତାହେଲେ ସତକୁ ସତ ମୋତେ ଏପ୍ରିଲ ଫୁଲ୍ ବନଉନାହାନ୍ତି। ଜବ୍ ସିଓର ମିଳିଗଲା ତାହେଲେ।
କଂଗ୍ରାଚୁଲେସନ୍ସ, ତମ appointment final.
Thank you sir.
By the way, ଭାଇ ତମର ବହୁତ ପ୍ରଶଂସା କରୁଥିଲେ। ହଁ ଶୁଣ, ଯଦି କିଛି ହେଲ୍ପ ଦରକାର କି କିଛି ଡାଉଟ୍ ରହେ ତାହେଲେ ମୋତେ ଡିରେକ୍ଟଲି ଫୋନ୍ କରିବ। ହୁଁ? ଏଇଟା ମୋର ଭିଜିଟିଂ କାର୍ଡ଼। ଆସୁଛି।
ଏକ୍ସକ୍ୟୁଜ୍ ମି।
ହଁ। କୁହ।
ମୁଁ ଜାଣିପାରେ କି ଏଠି ମୋ କାମ କ'ଣ?
କାଲିଠୁ ତମେ ଆମ ସ୍କୁଲର ଓଡ଼ିଆ ଟିଚର। କ୍ଲାସ୍ 1ରୁ କ୍ଲାସ୍ 7 ପର୍ଯ୍ୟନ୍ତ ପିଲାମାନଙ୍କୁ ତମେ ଓଡ଼ିଆ ପଢ଼େଇବ। ଆଉ ଯିଏ ତମର ଇଣ୍ଟରଭ୍ୟୁ ନେଉଥିଲେ ସେ ମୋ ବଡ଼ ଭାଇ ଜୟଶଙ୍କର, ଏ ସ୍କୁଲର owner. Clear? Good, let's meet tomorrow.
Thank you sir.
ଇନକ୍ରିମେଣ୍ଟ ନାହିଁ, ପ୍ରମୋସନ ନାହିଁ, ବୋନସ୍ କଥା ତ ନ କହିଲେ ହିଁ ଭଲ। ମୁଁ ବୁଝିପାରୁନି ଏଇଟା କୋଉ ଭଳିଆ ଜବ୍। ମାନେ ବିଶ୍ୱାସ କର, ମୋତେ ଅଫିସ ଯିବାକୁ ହିଁ ଇଚ୍ଛା ହଉନି।
କୁହନି ଭାଇ, ମୋର ବି ସେଇ ସେମ୍ ସିଚୁଏସନ୍।
ପୂଜା, ରାନୀ କୁଆଡ଼େ ଯାଇଛି?
ଦିଦି ଏପର୍ଯ୍ୟନ୍ତ ବି ଆସିନି।
ଏପର୍ଯ୍ୟନ୍ତ ବି ଆସିନି?
ଲାଗୁଛି ଆଜି ବି କିଛି ଗୋଟେ ଭୁଲ କରିକି ଥାନାରେ ଥିବ, କାହିଁକିନା ତାକୁ ଘର ଅପେକ୍ଷା ମାମୁଁ ଘର ବେଶୀ ଭଲ ଲାଗୁଛି ନା।
ହଁ, ଥାନା ବାବୁଙ୍କର ତା ସହିତ ଭଲ ପରିଚୟ ହେଇଯିବଣି ବାବା। ଆପଣ ଘରେ ନ ବସିକି ଯଦି ଥାନାକୁ ଯିବେ, ତାହେଲେ ଆପଣ ଦିଦିକୁ ସେଇଠି ପାଇଯିବେ।
ଆରେ, ତମେମାନେ ଟିକେ ଚୁପ୍ ରହିବ। ଥଟ୍ଟା ପରିହାସ କରିବାର ଗୋଟେ ସୀମା ଥାଏ। ତମେମାନେ ତ ରାନୀର ମଜାକ ଉଡ଼େଇବା ପାଇଁ ସୁଯୋଗ ଖୋଜି ବୁଲୁଛ। ମୁଁ ଗୋଟେ କଥା କହୁଛି, କାନ ଖୋଲି ଶୁଣି ରଖ। କାହାକୁ କେବେ ଛୋଟ ଭାବିବନି। ରାନୀର ସମୟ ଖରାପ ପଡ଼ିଛି ବୋଲି ତମେ ତାର ମଜାକ ଉଡ଼ଉଛ, ହସୁଛ। ଭଗବାନ ଯଦି ଚାହିଁବେ, ତମ ଦୁଇ ଜଣଙ୍କ ଠାରୁ ତାକୁ ଯଦି ବଡ଼ ଜବ୍ ମିଳିଯିବ, ତାପରେ ତମ ହସ ଏକାବାରେ ବନ୍ଦ ହେଇଯିବ।
ଗୋଟେ ଅଣ୍ଡର ଗ୍ରାଜୁଏଟ୍କୁ ଆମଠାରୁ ବଡ଼ ଜବ୍ ମିଳିବ, ଏକଥା ଆପଣ କହୁଛନ୍ତି ବାପା?
ନୋ we. ବଡ଼ ବଡ଼ ଚାକିରି କୋଉ ରୋଡ ସାଇଡ୍ରେ ପଡ଼ିନି ଯେ ଦିଦି ଗୋଟେଇକି ଘରକୁ ନେଇ ଆସିବ। ବଡ଼ ବଡ଼ ଚାକିରି ପାଇବାକୁ ହେଲେ ବାବା, ଭଲ ପାଠ ବି ପଢ଼ିବା ଦରକାର।
ସବୁ ସମୟ ସମୟର କଥା ବିକି। ହାତୀ କେତେବେଳେ କାହା ମୁଣ୍ଡରେ ସୁନା କଳସୀ ଢାଳିବ କେହି କହିପାରିବେନି। ତାପରେ ଭଗବାନ ବି କାହାକୁ ସବୁବେଳେ ଏମିତି ଦୁଃଖ ଦେଇନଥାନ୍ତି। କେତେବେଳେ ନା କେତେବେଳେ ଭାଗ୍ୟ ପରିବର୍ତ୍ତନ ହୁଏ।
କୁଆଡ଼େ ଗଲା ଦିଦି କେଜାଣି।
ଚାଲି ଚାଲି ଗୋଡ଼ କାଟିଲାଣି, ତା ସାଙ୍ଗକୁ ଏ ଯୋଉ ଖରା। ଦେଖେ କୋଉଠି ଟିକେ ବସି ଶାନ୍ତିରେ ନିଶ୍ୱାସ ମାରେ।
ରାନୀ,
ଆରେ ଶୀତଲ ଦିଦି, ତମେ?
ଯାହା ହଉ ତମ ସହିତ ଦେଖା ହେଇଗଲା। ମୁଁ ଜଷ୍ଟ ଏଇ ସପିଂ ସାରିକି ଘରକୁ ଫେରୁଥିଲି। ତମେ ଘରକୁ ଯିବ ନା? ଗୋଟେ କାମ କର, ମୋ ସହିତ ଆସ, ମୁଁ ତମକୁ ଛାଡ଼ିଦେବି।
ନାଇଁ ନାଇଁ, ବ୍ୟସ୍ତ ହୁଅନି।
ବ୍ୟସ୍ତ ହୁଅନି ମାନେ? ଆରେ ଏତେ ଜୋର ଖରା ହଉଛି, ତମେ କ'ଣ ଚାଲି ଚାଲି ଯିବ ନା କ'ଣ? ମୁଁ କିଛି ଶୁଣିବିନି, ତମେ ଆସ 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 ଆସ। ତମେ ସନସାଇନ୍ ସ୍କୁଲରୁ ଫେରିଲ ବୋଧେ? ସେଠି କ'ଣ ଜବ୍ କରୁଛ?
ନାଇଁ, ମାନେ ମୁଁ ଜବ୍ କରିନାହିଁ ସେଠି, ଜବ୍ କରିବି।
ଓ, ସେମିତି ବି ବହୁତ ବଡ଼ ସ୍କୁଲଟା, ବହୁତ ହାଇଫାଇ ପିଲାମାନେ ବି ସେଠି ପଢ଼ନ୍ତି।
ଜବ୍ କରିବ ମାନେ ତମେ ନିହାତି ବହୁତ ପାଠଶାଠ ପଢ଼ିଥିବ ନା? ଆଚ୍ଛା, ତମେ କ'ଣ ପଢ଼ିଛ?
+2।
କ'ଣ +2? ମାତ୍ର +2 ଯାଏଁ ହିଁ ପଢ଼ିଛ ତମେ?
ଗ୍ରାଜୁଏସନ୍ କରିଥିଲି, କିନ୍ତୁ ସେଥିରେ ପାସ୍ କରିପାରିଲିନି। ପ୍ଲିଜ୍ ତୁମେ ତୁମ ବାଟରେ ଯାଅ, ମୁଁ ଘରକୁ ଚାଲିଲି। ପ୍ଲିଜ୍ ଗାଡ଼ି ରଖ।
ରାନୀ, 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 ମୋ କଥା ଶୁଣ। ରାନୀ, କୁଆଡ଼େ ଯାଉଛ? କ'ଣ ହେଲା କ'ଣ? ତମେ ଏମିତି ଗାଡ଼ିରୁ ଓହ୍ଲେଇ ଚାଲିବା କ'ଣ ଲାଗିଲ? ରାନୀ, ରାନୀ, କାନ୍ଦିବାରେ କ'ଣ ଅଛି? ଆରେ କାନ୍ଦୁଛ କାହିଁକି?
ଜୟ, ଜୟ, କ'ଣ ହେଇଛି? ତୁ ଆଜି ଏତେ ଖୁସି ଜଣା ପଡୁଛୁ।
ବୁଝିଲୁ ଅପା, ଆଜି ମୋ ଆତ୍ମାକୁ ଶାନ୍ତି ମିଳିଛି। ମୁଁ ତ ତାକୁ ଗୋଟେ ସାଧାରଣ ଝିଅ ଭାବିଥିଲି, କିନ୍ତୁ ସିଏ କୋଟିଏରେ ଗୋଟିଏ। ମୁଁ ଯାହା ସବୁ ଗୁଣ ଖୋଜୁଥିଲି ସେ ସବୁ ଗୁଣ ସେ ଝିଅ ପାଖରେ ଅଛି। ହଁ, ଆରେ ଆମେରିକା ଯିବା କଥା ତ ଛାଡ଼େ, ସେ ଦିଲ୍ଲୀ ଯିବାକୁ ବି ରାଜି ନୁହଁ। ହଁ, ମୁଁ ତାକୁ ପଇସାର ଲୋଭ ବି ଦେଖେଇଲି, କିନ୍ତୁ କ'ଣ କହିଲା ଜାଣିଛୁ? ଓଡ଼ିଶାରେ ଯାହା ଅଛି ତାକୁ ଛାଡ଼ିକି ସାମାନ୍ୟ କେତେଟା ଟଙ୍କା ପାଇଁ ଗୋଟେ ଅଜଣା ଜାଗାକୁ ଯିବି ନା। କହିଲା ଚାକିରି ପଛେ ଛାଡ଼ିଦେବି, ଯିବି ନାହିଁ। ବୁଝିଲୁ ଅପା, ତା ରୋଲ ମଡେଲ ହଉଛି ତା ମା। ଥରଟେ ଭାବ ଅପା, ଆଜିକାଲି ପିଲା ବାପା ମାଙ୍କୁ କେତେ ପଚାରୁଛନ୍ତି। ହଁ, ସୁନ୍ଦର ପିଚାଇକୁ ଥରଟେ ଦେଖିନଥିବେ କି ଜାଣିନଥିବେ, ତାଙ୍କୁ ନିଜ ରୋଲ ମଡେଲ ବୋଲି କହୁଛନ୍ତି। ହଁ ଅପା, ହାତକୁ ଇରା ଆସିଗଲେ ଯେମିତି ଖୁସି ଲାଗେ, ମତେ ସେ ଝିଅକୁ ଦେଖିକି ଠିକ ସେମିତି ଖୁସି ଲାଗିଛି। ସତରେ ଅପା, ସେ ଝିଅ ବହୁତ ଭଲ ଝିଅ।
ଏତେ ଦିନ ପରେ ତତେ ଖୁସି ହେବାର ଦେଖି ମତେ ବି ବହୁତ ଭଲ ଲାଗୁଛି। ଯାହା ହଉ, ତତେ ଯାହା ଦରକାର ଥିଲା ସେଇଟା ମିଳିଗଲା, ସେଇଟା ହିଁ ମୋ ପାଇଁ ଯଥେଷ୍ଟ।
ହଁ ଅପା, ସିଏ ଗୋଟେ ଅମୂଲ୍ୟ ମଣି। ସିଏ ମୋ ଜୀବନକୁ ଆସିଲା ପରେ ମତେ ଲାଗୁଛି ମୋ ଜୀବନ ନିଶ୍ଚୟ ବଦଳିଯିବ।
ଦିଦି, ଏ ଦି ଜଣ ଏତେ ଡିପଲି କ'ଣ କଥା ହେଉଛନ୍ତି?
ତୋ ଡାଡ୍ ଜଣେ ଭଲ ଟିଚର ଖୋଜୁଥିଲେ ନା, ତାଙ୍କୁ ତାଙ୍କ ମନ ଲାଖି ଗୋଟେ ଭଲ ଝିଅ ଟିଚର ମିଳିଯାଇଛି। ସେଇଥିପାଇଁ ମାମୁଁ ଆଜି ବହୁତ ଖୁସି ଅଛନ୍ତି ଆଉ ସେଇ ବିଷୟରେ ସେମାନେ ଦି ଜଣ ଡିସ୍କସନ୍ କରୁଛନ୍ତି।
ହଁ ଭାଇ, ବଡ଼ ବାପା ସେ ଝିଅ ଉପରେ ଏତେ ଇମ୍ପ୍ରେସ୍ ଅଛନ୍ତି ଯେ ତୁ ଯଦି ବାଇ ମିଷ୍ଟେକଲି କହିଦେଲୁ ନା କି ତୁ ତାକୁ ବାହା ହବୁ ବୋଲି, ତାହେଲେ ବଡ଼ ବାପା ସାଙ୍ଗେ ସାଙ୍ଗେ ତୋର ବାହାଘର କରିଦେବେ।
ସାନଭି, ଏସବୁ ଛଡ଼ା ତ ମୁଣ୍ଡରେ ଆଉ କିଛି ବି ଢୁକୁନି ନା? ଆରେ ବାହାଘର କ'ଣ ନୁଡୁଲ୍ସ ହେଇଛି ଯେ 2 ମିନିଟ୍ରେ ରେଡ଼ି ହେଇଯିବ? ମୁଁ ଦେଖୁଛି ଆଜିକାଲି ତୁ ବହୁତ ବଦମାସ ହେଇଗଲୁଣି। ଆଗ ପାଠ ପଢ଼ାରେ କନସେନ୍ଟ୍ରେଟ୍ କର, ତାପରେ ଯାଇ ଯୋଉ କଥା, ବୁଝିଲୁ?
ଜମା ବି ଲାଗନି ତା ସହିତ।
ମୋ ସହ ଏସବୁ କ'ଣ ହେଉଛି ମୁଁ ଜାଣିବା ଆଗରୁ ସେ ସବୁ ଫାଇନାଲ୍ କରିସାରିଥିଲେ। ମୁଁ ଅଣ୍ଡର ଗ୍ରାଜୁଏଟ୍ ବୋଲି ତାଙ୍କୁ କହିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ସେ କିଛି ଶୁଣିଲେନି। ନାଇଁ ନାଇଁ, ମୋତେ ସତ ତାଙ୍କ ଆଗରେ ଲୁଚେଇବା ଉଚିତ ନୁହଁ। ମୁଁ ଏବେ ଯିବି ଆଉ ତାଙ୍କୁ ସବୁ ସତ କଥା କହିଦେଇ ଆସିବି।
ଆଉ ଆରେ ଆରେ, ରୁହ ରୁହ ରୁହ, ତମେ କଥା କଥା ଛିଡ଼ା ହେଇଯାଉଛ କ'ଣ? ବସିଲ ଆଗ, ବସ, ମୁଁ କହୁଛି, ବସ। କାହିଁକି ଏମିତି ହଉଛ? ଦେଖ, କୌଣସି ପ୍ରକାରର ବି ନିଷ୍ପତ୍ତି ଏମିତି ତରବରରେ ନେବା ଉଚିତ ନୁହେଁ। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ଏବେ କୁଆଡ଼େ ଯିବା ପାଇଁ ବାହାରିଥିଲ? ଏବେ ସାଙ୍ଗେ ସାଙ୍ଗେ ତମେ ମୋତେ କହିଲ ଯେ ତମ ଭଉଣୀର ସ୍କୁଲ ଫିସ୍, ତମ ଘରର ସବୁ ଦାୟିତ୍ୱ, ଏସବୁ ତମ ମୁଣ୍ଡରେ ଅଛି। ଆଉ ଯେତେବେଳେ ଭଗବାନ ଗୋଟେ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି, ତମେ ସେ ସୁଯୋଗ ଆସୁ ଆସୁ ତାକୁ ବାଏ ବାଏ କହିଦେବା ପାଇଁ ବସିଲ। କ'ଣ ହେଲା, ଚୁପ୍ କାହିଁ ହେଇଗଲ?
ଦେଖ, ଏତେ କଷ୍ଟରେ ମିଳୁଥିବା ଜବ୍ ଯଦି ତମେ ହାତ ଛଡ଼ା କରିଦେବ, ତାହେଲେ ବାକି ସବୁ ଜିନିଷ ମ୍ୟାନେଜ କରିବ କେମିତି?
କଷ୍ଟ ତ ନିଶ୍ଚୟ ହେବ, କିନ୍ତୁ ଜଣଙ୍କ ବିଶ୍ୱାସ ସହିତ ମୁଁ କେମିତି ଚିଟିଂ କରିପାରିବି? ଭୁଲ ତ ଭୁଲ ନା, ଆଉ ଗୋଟେ ଭୁଲ ପାଇଁ କିଛି ବାହାନା କରିବା ଉଚିତ ନୁହଁ।
ଦେଖ ରାନୀ, ବେଳେବେଳେ ଲାଇଫରେ ଗୋଟେ ଗୋଟେ ପରିସ୍ଥିତିରେ ଆମେ ଭୁଲ ଠିକ୍ର ହିସାବ କରିପାରିବାନି। ଆମ ଲାଇଫରେ ଯାହା ଘଟୁଛି ବାସ୍ ତାକୁ ଆକ୍ସେପ୍ଟ କର ଆଣ୍ଡ ମୁଭ୍ ଅନ୍। ତା ଛଡ଼ା ତମେ ତ ଜାଣି ଶୁଣିକି କୌଣସି କଥା ଲୁଚେଇନା। ତମେ ତ ତାଙ୍କୁ କହିବାକୁ ଚେଷ୍ଟା କରିଥିଲ ଯେ ତମେ ପ୍ଲସ୍ ଟୁଟା ଚାରିଥର କି ପାସ୍ କରିଛ, ପ୍ଲସ୍ ଥ୍ରୀରେ ଫେଲ୍ ହେଇଯାଇଛ। ସିଏ ଶୁଣିଲେନି, ଏଥିରେ ତମର କ'ଣ ଭୁଲ? ଦେଖ ରାନୀ, ଆମ ଜୀବନରେ ଯାହା ବି ଘଟେ ତା ପଛରେ ଭଗବାନଙ୍କର କିଛି ନା କିଛି କାରଣ ନିଶ୍ଚୟ ଥାଏ। ତମେ ଏକଥା ଭାବ ଯେ ତମ ସହିତ ଏବେ ଯାହା ବି ହେଉଛି ଏସବୁ ଭଲ ପାଇଁ ହେଉଛି, ବାସ୍ ଏତିକି ମାନିକି ଚାଲ। ତା ଛଡ଼ା ତମେ ସିନା କେବଳ ପ୍ଲସ୍ ଥ୍ରୀରେ ଫେଲ୍ ହେଇଛ, କିନ୍ତୁ ମଣିଷ ହିସାବରେ ତ ତମେ ବହୁତ ଭଲ। ଆଉ ମଣିଷର ମଣିଷ ପଣିଆ ସହିତ ଏକ୍ଜାମ୍ ଆଉ ମାର୍କସର କ'ଣ ସମ୍ପର୍କ ଅଛି?
କିନ୍ତୁ ମାର୍କ ଦେଖିକି ତ ଜବ୍ ମିଳିଥାଏ ନା।
ତାହେଲେ ସେ ତମଠୁ ସାର୍ଟିଫିକେଟ୍ ମାଗିଲେନି କାହିଁକି?
ମୁଁ ବି ସେ କଥା ବୁଝିପାରୁନି।
ଦେଖ, ୟାକୁ ହିଁ କୁହାଯାଏ ଭାଗ୍ୟ। ତମ ଭାଗ୍ୟରେ ଥିଲା ଆଉ ତମକୁ ଜବ୍ଟା ମିଳିଗଲା। ଏକଥା ଭାବିନିଅ ଯେ ଭଗବାନ ତମକୁ ତମ ପରିବାର ସୁଧାରିବା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଦେଇଛନ୍ତି, ଆଉ ତାହେଲେ ହିଁ ତମର ସବୁ ପ୍ରୋବ୍ଲେମରେ ଗୋଟେ ଫୁଲ୍ ଷ୍ଟପ୍ ପଡ଼ିପାରିବ। ଓଫୋ, ବେଶୀ ଚିନ୍ତା କରନି, ସ୍ମାଇଲ୍ କର ଆଣ୍ଡ ଆରାମସେ ଯାଇକି ନିଜ ଜବ୍ କର। ତମର ଏଇ ଗୋଟିଏ ନିଷ୍ପତ୍ତିରେ ତମର ଆଉ ତମ ପରିବାରର ଭବିଷ୍ୟତ ନିର୍ଭର କରୁଛି। ତେଣୁ ଭୁଲ ନିଷ୍ପତ୍ତି ନିଅନି, ଟିକେ ଭଲ ଭାବରେ ଚିନ୍ତା କର ଆଉ ଭଗବାନଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଅ।
ହଁ ସନ୍ଦୀପ ଭାଇ, ପ୍ଲିଜ୍ କିଛି କର। ମୁଁ ଏମିତି ବସି ବସି ଟାଇମ୍ ୱେଷ୍ଟ କରିପାରିବିନି। ଆରେ ଭାଇ, ଯେତେ ଜଲ୍ଦି ଏ କେସ୍ ସମାଧାନ ହେବ ସେତେ ଜଲ୍ଦି ମୁଁ ଆମେରିକା ଯିବି। I'm just fed up with this bullshit and I hate this.
ରାଜ,
ଆପଣ ଯେମିତି କହିଥିଲେ ମୁଁ ଠିକ୍ ସେମିତି ଯାଇ ମିଟିଂ ଆଟେଣ୍ଡ କରିଦେଇଛି, ଆଉ ତା ସାଙ୍ଗେ ସାଙ୍ଗେ ଟେଣ୍ଡର ବି ଦାଦାଙ୍କୁ ଦେଇଦେଇଛି।
ରାଜ, ମୁଁ ସେଥିପାଇଁ ତୋ ପାଖକୁ ଆସିନଥିଲି ରାଜ।
ତାହେଲେ?
ମତେ ଏକଲା ଛାଡ଼ିକି କୁଆଡ଼େ ଯାଆନି ରାଜ। ତୁ ଏଠୁ ରାଜ।
ହଁ ମା, ଘର ପାଖାପାଖି ହେଇଗଲିଣି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ବାସ୍ ବାସ୍ ଏଇଠି ଗାଡ଼ି ରଖନ୍ତୁ, ମୋ ଘର ହେଇଗଲା। Thank you so much ଦିଦି, thank you.
Thank you. ଗୋଟେ କଥା ମନେ ରଖ, ଫ୍ରେଣ୍ଡସିପ୍ରେ no sorry, no thank you. ତମର ଯେତେବେଳେ ବି ଦରକାର ପଡ଼ିବ, ଯେତେବେଳେ ବି ତମେ କଥା ହେବାକୁ ଚାହୁଁଛ, ବାସ୍ ମୋତେ ଗୋଟେ କଲ୍ କରିଦେବ, ମୁଁ ଆସିଯିବି। ଆମେ ଆରାମସେ କୋଉଠି ଗୋଟେ ବସି କଥା ହେବା। ବାଇ।
କ'ଣ ହେଲା ପୂଜା? ରାନୀ କେତେବେଳେ ଆସିବ କହିଲା?
ଦାଦା, ଦିଦି, ହେଇ ତ ମୋ ଦିଦି ଆସିଲେଣି।
କ'ଣ ହେଇଛି ରାନୀ, ତୋ ମୁହଁ କାହିଁ ଶୁଖି ଯାଇଛି? ଦେଖ ରାନୀ, ମୁଁ ବୁଝିପାରୁଛି, ତୁ ଜମା ଚିନ୍ତା କରନି। ଆରେ ପ୍ରଥମ ଚେଷ୍ଟାରେ କେବେ କାହାକୁ ଜବ୍ ମିଳିଯାଏନି। ଜବ୍ ପାଇବା ପାଇଁ ହେଲେ ବାରମ୍ବାର ଚେଷ୍ଟା କରିବାକୁ ପଡ଼ିବ, ଚେଷ୍ଟା ଜାରି ରଖିବାକୁ ପଡ଼ିବ। ଦେଖ ରାନୀ, ଆଜି ନହେଲେ ବି କାଲି ତୋତେ ଜବ୍ ନିଶ୍ଚିନ୍ତ ମିଳିବ। ଯା, ଏବେ ମୁହଁ ହାତ ଧୋଇ ଟିକେ ଫ୍ରେଶ୍ ହେଇଯା, ତାପରେ ଖାଇଦେ। କାଲି ହେଉଛି ରଜ, ଏବେଠୁ ଆମ ସମସ୍ତଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ।
ତୁ ଚିନ୍ତା କରନି ରାନୀ, ସବୁ ଜିନିଷର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ଆଉ ସେ ସମୟ ନ ଆସିବା ଯାଏଁ ଆମେ ଯେତେ ଚେଷ୍ଟା କଲେ ବି ଆମେ କିଛି କରିପାରିବାନି।
ଏ ଅପା, ଯାହା ହବାର ଥିବ ନା ସେଇଟା ହିଁ ହବ। ରାନୀ ଆଉ ଜବ୍ ଏଇଟା କଣ କେବେ ସମ୍ଭବ ହେଲାଣି ନା ହବ? ଆରେ ପ୍ଲସ୍ ଟୁରେ ଯିଏ ଚାରି ଚାରି ଥର ଫେଲ ହେଇଛି, ଯିଏ ଅଣ୍ଡର ଗ୍ରାଜୁଏଟ, ତାକୁ ଯଦି ଚାକିରି ମିଳିବ, ତାହେଲେ ଯୋଉମାନେ ପାଠଶାଠ ପଢିଛନ୍ତି ସେମାନେ କଣ କରିବେ? ଆଁ, କହୁନ ଅପା।
ମତେ ଜବ୍ ମିଳିଯାଇଛି।